ଦେଶୀମଦ ବିକ୍ରୀକୁବିରୋଧ କରି ମଦ ବିକ୍ରି କରୁଥିବା ମହିଳାଙ୍କୁ ଧରି ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଲେ ଗ୍ରାମର ମହିଳା। ସୂଚନା, ବାଲିଆପାଳ ଥାନା କୁହାଲଚଢ଼ ଗ୍ରାମର ଦୁଇ ଜଣ ଲୋକ ଦୀର୍ଘଦିନ ଧରି ଦେଶୀ ମଦ ବେପାର କରି ଆସୁଥିଲା ବେଳେ ଗ୍ରାମବାସୀମାନେ ବାରଣ କରି ଆସୁଥିଲା ବେଳେ ସେମାନେ ମଦ ବେପାର ଜାରି ରଖିଥିଲେ। ଆଜି ଗ୍ରାମରେ ମହିଳାମାନେ ଉତ୍ତ୍ୟକ୍ତ ହୋଇ ଜଣେ ମହିଳା ବେପାରୀଙ୍କୁ ଧରି ଏକ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଇଥିଲେ ଏବଂ ଜବତ ହୋଇଥିବା 10 ଲିଟର ଦେଶୀ ମଦକୁ ନଷ୍ଟ କରିଥିଲେ। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଆରଏସ୍ ନ୍ୟୁଜ୍।
ମୋ ନାଁ ରମାନାଥ ଦଳାଇ, କୁହ୍ଲାଚଢ଼। ଆଜ୍ଞା ଶୁଣନ୍ତୁ, ଆମ ଗାଁରେ ଦୁଇଟା ମହୁଲି ଭାଟି। ସେ ମହୁଲି ଭାଟି ବନ୍ଦ କରିବା ପାଇଁ ଆମ ଗାଁର ମାଲିକ ଏବଂ ଗାଁର କିଛି ଭଦ୍ର ବ୍ୟକ୍ତି ବସି ମହୁଲି ଭାଟି ପାଇଁ ଦୁଇ ଦୁଇ ଥର ତାଙ୍କୁ ଡାକି ପଚାରିଲେ ଯେ ନା, ଆମେ ବନ୍ଦ କରିଦେବୁ। ତେଣୁ ସେ ତ ବନ୍ଦ କରୁନାହାନ୍ତି। ତେଣୁ ଆଜି ମହିଳାମାନେ ସମସ୍ତେ ଏକଜୁଟ ହେଇ ଇଏ ଚଲେଇଛନ୍ତି।
ସାର୍, ଏଇ ଆଜି ମାସେ ହେଲା ଏ ମହୁଲି ବିକୁଛି। ହଁ, ମୋର ସ୍ୱାମୀ ନାହିଁ କି ପୁଅ ନାହିଁ, ମୁଁ ଏକଲା ବାପଘର କତିରେ ଅଛି। ବାପା 3 ଡିସମିଲ ଜାଗା ଦେଇଛି, ସେଇ 3 ଡିସମିଲ ଜାଗା ଉପରେ କି ଅଛି। ଘର ଫର କିଛି ହେଇନାହିଁ, ତେଣୁ ମୁଁ ଖଟି ତେଙ୍ଗା ଯାଇପାରେନି।
ଆରେ, ତମେ ମଦ ବେପାର କଣ ପାଇଁ କରୁଛ? ତମେ ତ ମାନେ ଖଟିତେ ଯାଇପାରିଥାନ୍ତ, ମଜୁରୀ ଯାଇପାରିବ।
ସାର୍, ଖଟି ତ ଯାଏ, ତେଣୁ ମୁଁ ଆଉ ଇଏ କମର ଜାଗା ମୁଁ ଆଉ ଖଟି ପାରୁନି, ମୋ ଦେହ ଅସୁସ୍ଥ। ତେଣୁ ମୁଁ ସେତିକି ପାଇଁ ମୁଁ ମଦ ଦୋକାନ କରିଛି।
ମାନେ ପଇସା ରଖାଯାଇଥିଲା। ମୋ ସ୍ୱାମୀ ଡେଲି ଖାଇକି, ଏଇ ଛୋଟ ଛୋଟ ଛୁଆଙ୍କୁ ନେଇକି ମୁଁ ଖଟିତେ ଯାଉଛି। ଏଇ ଛୋଟ ଛୋଟ ଛୁଆଙ୍କୁ ନେଇକି ମୁଁ ଖଟିତେ ଯାଉଛି। ମୋ ସ୍ୱାମୀ ଗୋଟେ ଟଙ୍କା ରଖୁନାହାନ୍ତି। ତେଣୁ ମୁଁ କହୁଛି, ମୋ ଭଉଣୀ ପାରୁନାହିଁ, ସିଏ ବି ତ ଗାଁର ଗୋଟେ ଭଉଣୀ, ପାରୁନାହିଁ। ଯଦି ପାରୁନାହିଁ, ସମସ୍ତଙ୍କୁ ତ ସହଯୋଗ କରିବା ଦରକାର ଯେ ମୁଁ ପାରୁନାହିଁ, ମତେ କିଛି ସହଯୋଗ ହୁଅ, ମୁଁ ଗୋଟେ ଦୋକାନ ଫୋକାନ କରିବା। ଏଇ ଯେ ବେପାର କରିବା ଦୁଆର, ଏଇ ଯେ ଛୁଆ ଗୁଡ଼ାକ ଖାଇତେ ପାଉନାହାନ୍ତି କିସ ପାଇଁ? ତେଣୁ ଆମକୁ ନ୍ୟାୟ।